ପୁଣି ସେଇ ପୁରୁଷ ନିର୍ଯାତିତ, କ'ଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ହେଉଛି ପୁରୁଷ ନିର୍ଯାତନାର, ଯଦି ଦେଖିବେ, ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ ପୁରୁଷ ନିର୍ଯାତନାର। ଗୋଟେ ପିଲାଟେ 24-25 ବର୍ଷ କାଳ ମିଲିଟାରୀରେ ଜବ୍ କରିକିରି ଯେଉଁ ପ୍ରକାର ହ୍ୟୁମିଲେସନ୍ ହେଇଛି ଏବଂ ସେ ଯେତେବେଳେ ଜାଣିବାକୁ ପାଇଲା ଯେ ସେ ଯାହାକୁ ମ୍ୟାରେଜ୍ କରିଛି ତାର ସ୍ତ୍ରୀ ପୂର୍ବରୁ ଦୁଇ ଦୁଇ ଥର ବିବାହ ଏବଂ ପର ମୁହୂର୍ତ୍ତରେ ସେ ତାଙ୍କ ନାଁରେ ଯେତେବେଳେ ତାଙ୍କ ସେ କଥାଟା ପଚାରିବାକୁ ଚେଷ୍ଟା କରିଛନ୍ତି, ତାଙ୍କ ନାଁରେ ଗୋଟେ 498ରେ କେସ୍ କଲେ, ଯେଉଁଟା କେସ୍ ନମ୍ବର ହେଉଛି 78 of 2017, ଯେଉଁଟାରେ ସେ ନିର୍ଦ୍ଦୋଷରେ ଖଲାସ ହେଇସାରିଛି। ଏବଂ ପର ମୁହୂର୍ତ୍ତରେ ତାକୁ ହାରାସମେଣ୍ଟ କରିବା ପାଇଁ, ତାକୁ ମେଣ୍ଟାଲି ଟର୍ଚର କରିବା ପାଇଁ ସେ ବାରମ୍ବାର again and again and again DV case କରିବା, 125ରେ ମେଣ୍ଟେନାନ୍ସ ଫାଇଲ୍ କରିବା, ଏସବୁ ହାରାସମେଣ୍ଟ କରାଯାଉଛି। ଏବଂ ତାଙ୍କୁ କହୁଛି, ବର୍ତ୍ତମାନ ସେ କହୁଛନ୍ତି ଯେ ମୋତେ 5 ଲକ୍ଷ ଖଣ୍ଡେ ଟଙ୍କା ଦେଇଦିଅ, ମୁଁ ମୋ ବାଟରେ ମୁଁ ପଳେଇବି। ଏଇ ଯେଉଁ ହ୍ୟୁମିଲେସନ୍, ଯଦି ଯେଉଁ ଜିନିଷଟାକୁ ଦେଖିବେ, ଏଇଟା ଭାବରେ ଏଇଟା ଗୋଟେ ଆମେ ତାରି ଉପରେ ଗୋଟେ ପିଟିସନ୍ ମୁଭ୍ କରିଛୁ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ। ତାର ମଧ୍ୟ ଜଜମେଣ୍ଟ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଏବଂ ଯଦି ଜିନିଷ ଗୁଡ଼ାକ ଦେଖିବେ, ଯେଉଁ ମହିଳାମାନଙ୍କ ପ୍ରତି ଆଇନର ବ୍ୟବସ୍ଥା ଯେଉଁ ସଫ୍ଟ କର୍ଣ୍ଣର, ମହିଳାମାନଙ୍କ ପ୍ରତି ଆମେ ଯେଉଁ ସଫ୍ଟ କର୍ଣ୍ଣର ହେଇକି ରହିଛି ଆମର ଦେଶର ଆଇନ ବ୍ୟବସ୍ଥା ଠାରୁ ଆମର ମାନସିକତା, ଯାହାର କିଛି ମହିଳା ତାର ଭରପୁର ଫାଇଦା ଉଠାଉଛନ୍ତି। ଯେଉଁମାନେ ଏହାର ଭରପୁର ଫାଇଦା ଉଠାଉଛନ୍ତି, ତାଙ୍କ ବିରୁଦ୍ଧରେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆଚ୍ଛା, ୟା ପରେ ଆପଣଙ୍କୁ ଲାଗୁନି ଗୋଟେ ଲୋକ ବାହା ହେବା ପୂର୍ବରୁ 10 ଥର ଭାବିବ କି ଏମିତି ସବୁ ଆଇନ ଯଦି ଚେଞ୍ଜ ନ ହୁଏ?
ଦେଖନ୍ତୁ, 10 ଥର ନୁହେଁ, ଲକ୍ଷେ ଥର ଚିନ୍ତା କରୁଛନ୍ତି ବର୍ତ୍ତମାନ ଯୁବପିଢ଼ି। ଏଇ ଯେଉଁ ଆଇନ ଗୁଡ଼ିକର ଯେଉଁ ମିସ୍ୟୁଟିଲାଇଜ୍ ଗୁଡ଼ାକ ଯେଉଁ ଆଗରୁ ଦେଖନ୍ତୁ, ଆଗରୁ କିଛି ପର୍ଟିକୁଲାର ମିଡ଼ିଆମାନଙ୍କ ପାଖରେ ସେମାନେ ଯାହା ଚାହୁଁଥିଲେ ସେଟାକୁ ଲୋକଲୋଚନକୁ ଆଣୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ଆସିକି ପହଞ୍ଚିଛି, ଯେଉଁ ଡିଜିଟାଲ ମିଡ଼ିଆ ହେଉ କିମ୍ବା ଯେଉଁ ୱେବ୍ ମିଡ଼ିଆ ହେଉ, ଏଇ ଯେଉଁ ମିଡ଼ିଆ ହାଉସ୍ ଗୁଡ଼ିକ ହେଉ, ଏମାନେ ବର୍ତ୍ତମାନ କ'ଣ ଯାହା ଯେଉଁଠି ଘଟଣା ଘଟିଲା ସାଙ୍ଗେ ସାଙ୍ଗେ ପ୍ରକାଶ ହୋଇଯାଉଛି। ଏବଂ ଅନେକ ଜାଗାରେ ଆପଣ ଦେଖିବେ ଯେଉଁ ଯେଉଁ ଟର୍ଚର ବି ହେଉଛନ୍ତି, ସେମାନେ ନିଜେ ନିଜେ ମଧ୍ୟ ତାକୁ ଭିଡ଼ିଓ ମାଧ୍ୟମରେ ଲୋକଲୋଚନକୁ ଆଣୁଛନ୍ତି ଭାରି। ଏସବୁ ଜିନିଷ ଲୋକଲୋଚନକୁ ଆଣିବା ପରଠାରୁ ଆପଣ ଦେଖିବେ ଯେଉଁ ୟଙ୍ଗ ଜେନେରେସନ୍ ଯେଉଁମାନେ ଯେଉଁ ମ୍ୟାରେଜ୍ କରୁଛନ୍ତି, ସେମାନେ କେଉଁଠି ନା କେଉଁଠି ଲକ୍ଷେ ଥର ଚିନ୍ତା କରୁଛନ୍ତି ଆମେ ମ୍ୟାରେଜ୍ କରିବୁ କି ନାହିଁ ବୋଲି, ଯାହାର ଗୋଟେ ବଡ଼ କୁପ୍ରଭାବ ବର୍ତ୍ତମାନ ସମାଜ ଉପରେ ପଡ଼ିଲାଣି। ଆପଣ ଦେଖନ୍ତୁ, ବର୍ତ୍ତମାନ ସବୁଗୁଡ଼ାକ ଯେତକ ମ୍ୟାରେଜ୍ ହେଉଛି, ବର୍ତ୍ତମାନ ଏବେ ସବୁ ଲେଟ୍ ମ୍ୟାରେଜ୍ ହେଉଛି। ଲେଟ୍ ମ୍ୟାରେଜ୍ ହେବା ଦ୍ୱାରା କ'ଣ ହେଉଛି, ଯେଉଁଭଳି ଭାବରେ ବାହାର କଣ୍ଟ୍ରି ଗୁଡ଼ାକରେ ୟଙ୍ଗ ଜେନେରେସନ୍ କମି ଯାଇଛନ୍ତି, ୟଙ୍ଗ ପିଲାମାନଙ୍କର ଯେଉଁ କ'ଣ ଯେଉଁ ୟଙ୍ଗ ଜେନେରେସନ୍ ସେଇଟା କମିଯାଉଛି। କାହିଁକି ନା ଗୋଟେ ଲୋକ ମନେକର 30 ବର୍ଷ, 35 ବର୍ଷ, 40 ବର୍ଷ ବେଳେ ମ୍ୟାରେଜ୍ କରିବ, ତାର ଛୁଆ ପିଲାଟି ହେବନି। ଯେଉଁ ୟଙ୍ଗ ଯେଉଁ ଜେନେରେସନ୍ଟା, ସେଟାର ଗୋଟେ ଗ୍ୟାପ୍, ଏଇଟା ଗୋଟେ ବହୁତ ବଡ଼ ପ୍ରଭାବ ପକାଉଛି। ଏଇଟା ନିଶ୍ଚିତ ଭାବରେ ୟାକୁ ସାଧାରଣ ଜନତାଠୁ ଧରିକି ପଲିଟିକାଲ ଲୋକ ପର୍ଯ୍ୟନ୍ତ, କୋର୍ଟ କଚେରୀମାନଙ୍କ ଠାରୁ ଆରମ୍ଭ କରି ମିଡ଼ିଆ ହାଉସ୍ ପର୍ଯ୍ୟନ୍ତ ସମସ୍ତେ ଆ ଉପରେ ଧ୍ୟାନ ଦେବା ଦରକାର। କାହିଁକି ଲର ଯଦି ଇକ୍ୱାଲିଟି ନ ରହିବ, ୟଙ୍ଗ ଜେନେରେସନ୍, ୟଙ୍ଗ ପୁଅ ଝିଅମାନେ, ଆପଣ ଦେଖିବେ କେରଲା ଇଏ ବହୁତ କମ୍ ଦିନ ଭିତରେ, ଏଇ ଅଳ୍ପ ଦିନ ପୂର୍ବରୁ, ମାସେ 2 ମାସ ପୂର୍ବରୁ କେରଲାରେ ଅନରେବୁଲ୍ ହାଇକୋର୍ଟଙ୍କର ଜଣେ ଜଷ୍ଟିସ୍ କହିଲେ ଯେ ଯେଉଁ ପୁଅ ଝିଅମାନେ ବର୍ତ୍ତମାନ ଯେଉଁ ପୁଅ ଏବଂ ପୁଅ ଜେନେରାଲ ସେନ୍ସରେ ସେମାନେ ବର୍ତ୍ତମାନ ପୁଅମାନେ ଲିଭିନ୍ରେ ରହିବାକୁ ପସନ୍ଦ କରୁଛନ୍ତି, କିନ୍ତୁ ମ୍ୟାରେଜ୍ କରିବାକୁ ପସନ୍ଦ କରୁନାହାନ୍ତି। ତାର ରିଜିନ୍ ହେଉଛି ଏଇଟା, ଆଫ୍ଟର ମ୍ୟାରେଜ୍ ସାଙ୍ଗେ ସାଙ୍ଗେ ଗୋଟେ ପୁଅ ଉପରେ ଦବାବ ଡଲା ହେଉଛି, ତୁ ବାପା ମାଆଙ୍କ ପାଖରେ ରହିବୁନି, ମୋ ସାଙ୍ଗରେ ଅଲଗା ଘର ନେଇକି ରହିବୁ, ମୁଁ ତୋତେ ଯାହା କହିବି ସେ ଅନୁସାରେ ତୁ ଚାଲିବୁ, ତୋର ପଇସାଟାକୁ ମୋତେ ଦେବୁ, ମୁଁ ତା ଦେହରୁ ତୋତେ ଯାହା ତୁ ଖର୍ଚ୍ଚ କରିବୁ, ଅଦରୱାଇଜ୍ ମୁଁ ତୋ ନାଁରେ ଗୋଟେ ଯୌତୁକ ନିର୍ଯାତନା କେସ୍ କରିବି, ଯେଉଁଟା ନିର୍ଯାତନା କେସ୍ 498 କେସ୍ କରିବି। 498 କେସ୍ ସରୁ ସରୁ ସାଙ୍ଗେ 125ରେ ମେଣ୍ଟେନାନ୍ସ କେସ୍, 125 ସରୁ ଡୋମେଷ୍ଟିକ୍ ଭାଓଲେନ୍ସ। ଆପଣ ଦେଖିବେ, ଅନରେବୁଲ୍ ସୁପ୍ରିମକୋର୍ଟ କହିଲେ 2012ରେ, ଅନରେବୁଲ୍ ସୁପ୍ରିମକୋର୍ଟ କହିଲେ ଯେଉଁଠି ଗୋଟିଏ ଇନସିଡେଣ୍ଟ ହେଉଛି ସେଠି ଦଫାରେ ମାମଲାଟେ ହେବ। କିନ୍ତୁ ଆପଣ ଯଦି ଦେଖିବେ ଏଇ ପର୍ଟିକୁଲାର ଇସ୍ୟୁ ଗୁଡ଼ାକ, ଏଇ ଯେଉଁ ମହିଳା ରିଲେଟେଡ୍ କେସ୍ ଗୁଡ଼ାକ, ସେଇ ଏକା କଥା ଲେଖା ହେଇଥିବ 498ରେ, ସେ ଗୋଟେ କେସ୍, ସେଇ ଏକା କଥା ଲେଖା ହେଇଥିବ 125ରେ, ସିଏ ସେଇ ଏକା କଥା ଲେଖା ହେଇଥିବ ଡିଭିରେ, ସିଏ ଆଉ ଗୋଟେ କେସ୍। ଏକା କଥାଟା ତିନି ତିନିଟା କେସ୍। ଆଉ ଗୋଟେ ଲୋକ ଯେତେବେଳେ ମାସେକ ମନେକର ଗୋଟେ କେସ୍ରେ ତିନିଟା ଡେଟ୍ ପଡ଼ିଲା, ସିଏ କୁଆଡ଼େ କାମ କରିବ ନା ଖାଲି କୋର୍ଟ କଚେରୀ ଚକର ଲଗେଇବ?
ୟାଠୁ ତ ଭଲ ବାହାଘର ନ ହବ।
ଏକ୍ଜାକ୍ଟଲି, ବର୍ତ୍ତମାନ ଯେଉଁଟା ଆପଣ କହୁଛନ୍ତି ଯେ ୟାଠୁ ବେଟର ବର୍ତ୍ତମାନ young generation, because are you a young person, ତେଣୁ ଆପଣ ମଧ୍ୟ ଚିନ୍ତା କରୁଛନ୍ତି, ଆରେ ବାହା ହେଇକି ଏତେ କଲବଲ ଅପେକ୍ଷା ବାହା ନ ହେବା ଭଲ। ବର୍ତ୍ତମାନ ସବୁ ୟଙ୍ଗ ପିଲାମାନଙ୍କର ଏଇ ଚିନ୍ତାଧାରାରେ ଆସିକି ପହଞ୍ଚିଲେଣି। ଲ ଗୁଡ଼ାକ ଯେଉଁଭଳି ଭାବରେ ମହିଳାମାନଙ୍କ ଫେଭରରେ ହେଇ ହେଇ ଚାଲିଛି, ଆର ଯଦି ମାନେ କ'ଣ ରିଷ୍ଟୋରେସନ୍ ନ ହୁଏ, ଆର ଯଦି ଇକ୍ୱାଲିଟି କଥା ଚିନ୍ତା ନ କରାଯାଏ, ତାହେଲେ ଆଗକୁ ଆହୁରି ବହୁତ ବିପଦ ସୃଷ୍ଟି ହେବ।
ଆମେ କହିପାରିବା ଯେ ଏମିତି ହାରାସ ହେଇକି ଲୋକମାନେ ବେକ କାଟିକି ରାସ୍ତାରେ ବୁଲନ୍ତି
ବହୁତ ଆପଣ ଦେଖୁନାହାନ୍ତି, ଆପଣ ବହୁତ ମାନେ ମହିଳାଙ୍କ ଦ୍ୱାରା ନିର୍ଯାତିତ ହେଇକି ଅନେକ ଲୋକ ଆତ୍ମହତ୍ୟା କରୁଛନ୍ତି, ଯେଟା ଆମେ କହୁନୁ, NCRB report କହୁଛି। NCRB report କହୁଛି ଯେତିକି ବିବାହିତ ମହିଳାମାନେ ମାନସିକ ନିର୍ଯାତନା ପାଇଁ ଆତ୍ମହତ୍ୟା କରୁଛନ୍ତି, ତା 2 ଗୁଣାରୁ ଅଧିକା ଯେଉଁ ଆମର ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି। ଆମେ କହୁନୁ, ଯାହା NCRB report କହୁଛି।